ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି କିଭଳି ଭାବରେ ଆପଣମାନେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ନା କେଉଁ ସିଲାବସ୍, ଯାହାକୁ ଆପଣମାନେ 11th ଏବଂ 12th ବୋଲି କହୁଛନ୍ତି। ତ ସେଇ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ଯେଉଁ ଆମର ସରକାର 30% ବା CHSEର 30%କୁ କମେଇ ଦେଇଛନ୍ତି, ସେ ସିଲାବସ୍କୁ କିଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ମୋବାଇଲରେ ଆପଣମାନେ ମଧ୍ୟ ଦେଖିପାରିବେ, ତାହା ମୁଁ ଆପଣମାନଙ୍କୁ ଆଜି ଶିଖାଇବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ ମଧ୍ୟ କରିଦେବେ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। ତ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନଙ୍କ ଏପରି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଆପଣମାନେ ଟାଇପ୍ କରିବେ କ'ଣ ନା CHSC odisha.nic.in। ତାପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣମାନଙ୍କ ଏଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନେ ଦେଖିବାକୁ ପାଇବେ ଏଇ ଯେଉଁ ସିଲାବସ୍ ଲେଖା ହେଇଛି, ଏ ସିଲାବସ୍ରେ କ'ଣ କରିବେ ନା ଆପଣମାନେ କ୍ଲିକ୍ କରିନେବେ ପ୍ରଥମେ ସିଲାବସ୍ରେ। ତାପରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ ବହୁତ ଗୁଡ଼ିଏ ସିଲାବସ୍ ଏପରି ଲେଖା ହେଇଛି। ତ ଯଦି ଆପଣମାନେ ସାଇନ୍ସ, ତ ପ୍ରଥମେ ଲେଖା ହେଇଛି ଆମର syllabus for +2 science 2020ରୁ 21। ତାପରେ ଆମର syllabus for commerce, syllabus for arts, ଯାହାକି ଆମର 2020ରୁ 21 ପର୍ଯ୍ୟନ୍ତ ଅଛି। ତ ଯଦି ଆପଣମାନେ ସାଇନ୍ସ, ତାହେଲେ ଏଇ ଯେଉଁ ଆପଣ PDF ଚିହ୍ନ ଦେଖୁଛନ୍ତି, ସେଠାରେ ଆପଣମାନେ କ୍ଲିକ୍ କରିନେବେ, ଫଳରେ ଆପଣମାନଙ୍କ ଡାଉନଲୋଡ଼୍ ହେଇଯିବ। ମୁଁ ସାଇନ୍ସର କରିଛି। ତ ଏଭଳି ଭାବରେ ଆପଣମାନେ ଦେଖିପାରିବେ। ଏଠାରେ ଆମର ସମସ୍ତଙ୍କର ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ଆପଣମାନେ ଦେଖିପାରିବେ ଯେ କେତେ ଗୁଡ଼ିଏ ସିଲାବସ୍ ଆପଣମାନଙ୍କ କମିଯାଇଛି। ଆପଣମାନେ ଏଇଗୁଡ଼ିକୁ ନେଇ ଦେଖିପାରିବେ। ତାପରେ ସେଇଭଳି ଭାବରେ ମୁଁ ଆଉ ଗୋଟେ ଡାଉନଲୋଡ଼୍ କରିଛି, ଯେପରି ଏଠାରେ ଆମର କମର୍ସ ଅଛି, କମର୍ସରେ କ୍ଲିକ୍ କଲି। କମର୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଏଗୁଡ଼ିକୁ ଦେଖିପାରିବେ ଆପଣମାନଙ୍କ ସିଲାବସ୍ ଅନୁସାରେ। ଫାର୍ଷ୍ଟ ଇୟର୍ ଯଦି ଆପଣ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯଦି ଆପଣମାନେ ସେକେଣ୍ଡ ଇୟର୍ ଦେଖିପାରିବେ। ଏବଂ ଲାଷ୍ଟରେ ଆମର କ'ଣ ରହିଲା ନା ଆର୍ଟ୍ସରେ ମଧ୍ୟ ଏପରି କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଏହା ଡାଉନଲୋଡ଼୍ ହେଲା ପରେ ଆପଣମାନଙ୍କ ପାଖକୁ ଏପରି ଭାବରେ ଦେଖାଯିବ। ତ କ'ଣ ଏପରି ଭାବରେ ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କ ସିଲାବସ୍ରେ କେତେ କ'ଣ କମିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ପାଖରୁ ଭିଡ଼ିଓଟିକୁ ପଠାଇଦେବେ, ଯାହାଫଳରେ କ'ଣ ହେବ ନା ସେମାନେ ମଧ୍ୟ ଉପକୃତ ହେବେ। ରହିଲି, ଧନ୍ୟବାଦ।